ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। 9ଟି ବୁଥରେ ଚାଲିଛି ସାନି ମତଦାନ। ସୋରଡ଼ା ଓ ବ୍ରଜରାଜନଗରର ଗୋଟିଏ ଲେଖାଏଁ ବୁଥରେ ଭୋଟିଂ। ସୁରକ୍ଷା ବଳୟ ମଧ୍ୟରେ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଆଜି ବାରିପଦାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପରେ ମୟୂରଭଞ୍ଜରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ତିର୍ତ୍ତୋଲରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଯାଜପୁର, ବରୀ ଓ ଭଦ୍ରକର ଚାନ୍ଦବାଲିରେ କରିବେ ନିର୍ବାଚନୀ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ ଉତ୍ସାହିତ ନେତା ଓ କର୍ମୀ। ଆଜି ବାରାଣାସୀରେ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ସାମିଲ ହେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ। ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ନେତାଙ୍କ ଭିଡ଼। ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ଆସନ୍ତା 15 ତାରିଖ ସୁଦ୍ଧା ସରିବ ମୂଲ୍ୟାୟନ। କମ୍ପ୍ୟୁଟର ତ୍ରୁଟି ଯୋଗୁଁ ଖାତା ଦେଖାରେ ହୋଇଥିଲା ବିଳମ୍ବ। ଏବଂ କଳାହାଣ୍ଡିର ଇନ୍ଦ୍ରାବତୀ କେନାଲରେ ଘାଇ, ଜଳମଗ୍ନ ସ୍ଥାନୀୟ ଅଞ୍ଚଳ। ଭୟଭୀତ ଅବସ୍ଥାରେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଗାଁ ଲୋକେ।